ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବ ଉତ୍ସବରେ ସ୍ୱାତନ୍ତ୍ର ଦେଖିବାକୁ ମିଳେ। ସେ ସ୍ୱତନ୍ତ୍ର ଉତ୍ସବର ସ୍ୱତନ୍ତ୍ର କଥାକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଯାତ୍ରା ସମ୍ପର୍କରେ ଅନେକ କଥାକୁ ଅତି ନିଖୁଣ ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ନିକଟରେ ରହିଛନ୍ତି ମହାପ୍ରଭୁଙ୍କର ଚାମର ସେବକ ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହାରାଜଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ପ୍ରଭୁଙ୍କର 12 ମାସରେ 12 ଯାତ୍ରା ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଯାତ୍ରା ଭାଗବତଙ୍କର ଗ୍ରନ୍ଥାନୁସାରେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ପ୍ରମୁଖ ଯାତ୍ରା ହେଉଛନ୍ତି ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଅର୍ଥାତ୍ ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହେବ। ସେ ଯାତ୍ରାଟି ଅତି ସୁନ୍ଦର ଭାବରେ ବଡ଼ ଦେଉଳରେ ମହାସମାରୋହରେ ପାଳନ କରାଯାଇଥାଏ। ନିଶ୍ଚିତ ଭାବରେ ଯେହେତୁ ପ୍ରଭୁ 2 ମାସ ପୂର୍ବରୁ ଶୟନ କରିଛନ୍ତି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ହରିଶୟନ ନୀତି ଅନୁଷ୍ଠିତ ହୋଇଛନ୍ତି। ସୁକୁମାରିଆ ଦିଅଁ ତ, ତେଣୁ 2 ମାସ ପରେ କାଳେ ଶ୍ରୀଅଙ୍ଗକୁ ବାଧା ହେବ, କାଳେ ପ୍ରଭୁଙ୍କର କାନ୍ଧ କଡ଼ ବିନ୍ଧା ହେବ, ସେଥିପାଇଁ 2 ମାସ ପରେ କଡ଼ ଲେଉଟେଇବାର ପରମ୍ପରା ଅଛି। ଆଉ ଯେତେବେଳେ ପ୍ରଭୁ କଡ଼ ଲେଉଟେଇବେ, ତାକୁ ଏ ଜାତି, ଏ ସନାତନ ଧର୍ମ, ଏ ଆର୍ଯ୍ୟ ସନାତନ ସଂସ୍କୃତି ପାର୍ଶ୍ୱ ପରିବର୍ତ୍ତନ ଭାବରେ ଅଭିହିତ କରିଥାଏ। ମହନ୍ତ ମହାରାଜ, ମୋର ପ୍ରଶ୍ନ ରହିବ, ମୋଟାମୋଟି ଭାବରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀଟି ବଡ଼ ଦେଉଳରେ କେଉଁ ଦିନ ପାଳନ କରାଯାଇଥାଏ?
ଇଏ ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତେଣୁ ମହାପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ମନୁଷ୍ୟ ଭଳିଆ ଶୋଇଛନ୍ତି। ଆଉ ମନୁଷ୍ୟଟେ ଶୋଇଲା ବେଳେ ନିଶ୍ଚିତ ଭାବରେ କଡ଼ ଲେଉଟାଏ। ପିଲାଟି ଯେତେବେଳେ ଶୁଏ, ଛୋଟ ପିଲାଟେ ଯେତେବେଳେ ଉଠି ପାରୁନି, ଛୋଟ ପିଲାଟେ ଯେତେବେଳେ ଚାଲିପାରିନି, ସେ ସେତେବେଳେ କଡ଼ ଲେଉଟାଟା ଫାଷ୍ଟ ତାର ଜୀବନରେ ହୁଏ। ସେ ଆଜି ପିଲାଟା କଡ଼ ଲେଉଟେଇଲା। ତେଣୁ 3 ମାସରେ ପିଲାଟେ କଡ଼ ଲେଉଟେ। ସାଧାରଣ ଭାବରେ ଆପଣ ତ ଡାକ୍ତର ଲୋକ ବେଶୀ ଅଧିକା ଜାଣିଛନ୍ତି। ତେଣୁ ଛୋଟିଆ ପିଲାଟେ ଜନ୍ମ ହେବାର 2 ମାସରୁ 3 ମାସ କିମ୍ବା 6 ମାସ ଭିତରେ ପିଲାଟି କଡ଼, 6 ମାସ ତ ବସିଯାଏ, କିନ୍ତୁ 3 ମାସ ଭିତରେ କଡ଼ ଲେଉଟେ। କାରଣ ଭଗବାନ ଯାହା ଭାଗବତରେ ଲେଖା ହେଇଛି, ମୁଁ କହୁଛି ଯେ 3 ମାସରେ ଭଗବାନ କୃଷ୍ଣ କଡ଼ ଲେଉଟିଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ମନୁଷ୍ୟ ଲୀଳାରେ ଶୋଇଛନ୍ତି, ତାଙ୍କର 2 ମାସ ଶୋଇବା ହେଇଗଲା। ତେଣୁ 2 ମାସ ଶୋଇବା ହେଇଗଲା ପରେ ସେ ଆଜି କଡ଼ ଲେଉଟୁଛନ୍ତି। ଏ ଯେଉଁ କଡ଼ ଲେଉଟା, ପ୍ରଭୁ ବଡ଼ ଲୋକଙ୍କର କାମ ସମସ୍ତେ ଜାଣିବା ଦରକାର। ତେଣୁ ମହାପ୍ରଭୁ ଯେତେବେଳେ କଡ଼ ଲେଉଟେଇବେ, ସିଏ ଏକ ଯାତ୍ରାରେ ପ୍ରସିଦ୍ଧି ହେଇଗଲା। ଇନ୍ଦ୍ରଦ୍ୟୁମ୍ନକୁ ମହାରାଜଙ୍କୁ ପ୍ରଭୁ କହିଥିଲେ, କହିଲେ ମୋର ଶୟନ ଯାତ୍ରା ବି କରିବ ଏବଂ କଡ଼ ଲେଉଟା ଯାତ୍ରା ବି କରିବ ଏବଂ ଉତ୍ଥାପନ ଯାତ୍ରା ମଧ୍ୟ କରିବ। ତେଣୁ ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ମଞ୍ଚେ ସ୍ନାନ ରଥବରଗତି ସାୟନ ଚାୟନ ଦ୍ୱି, ତାରି ଭିତରେ ଆପଣଙ୍କର ନୟନ ନିବୃତ୍ତି।
ପାର୍ଶ୍ୱବୃତ୍ତି,
ତେଣୁ ପାର୍ଶ୍ୱ ପ୍ରବୃତ୍ତି ଏବଂ ନୟନ ଶୟନ ନିବୃତ୍ତି, ଇଏ ସମସ୍ତ ଲୀଳା ଭିତରେ ଇଏ କଡ଼ ଲେଉଟେଇବା ମଧ୍ୟ ଗୋଟେ ସୁନ୍ଦର ଭାବରେ ନୀତି। ଏଇ ନୀତି ଆପଣ ଦେଖିବେ ସକାଳ ଧୂପ, ମହାପ୍ରଭୁଙ୍କର ନୀତି ଗୁଡ଼ିକ ସକାଳ ଧୂପ ଦ୍ୱିପହର ଧୂପରେ ହେଇଥାଏ ବୋଲି ଆମେ ଜାଣିଛେ। ତେଣୁ ଏ ସକାଳ ଧୂପ ଭୋଗମଣ୍ଡପ ଯେତେବେଳେ ବଢ଼ିଯିବ, ସକାଳ ଧୂପ ସରିଲା, ଭୋଗମଣ୍ଡପ ହେଲା, ମାନେ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ଯେଉଁ ରୋଷେଇ ହୁଏ ଭୋଗ ମଣ୍ଡପ ଘରେ ଯେଉଁ ଭୋଗ ଲାଗେ ତାକୁ ଭୋଗମଣ୍ଡପ କୁହାଯାଏ। ବିଶେଷ ଭାବରେ ସେ ଭୋଗ ସରିଗଲା ପରେ ମହାପ୍ରଭୁଙ୍କର ମଇଲମ ହେଲା। ଯେହେତୁ ଆଜି ଗୋଟେ ଜନ୍ମୋତ୍ସବ, ମହାପ୍ରଭୁଙ୍କର ତ ଜନ୍ମ ନା, ତେଣୁ ନୂଆ ଲୁଗା ସେଦିନ ପିନ୍ଧିବେ, ଆଉ ପୁରୁଣା ଲୁଗା ସେଦିନ ପିନ୍ଧା ହେବନି। ଆଉ ଜନ୍ମଦିନ ପାଳନ ହେଲେ ନିଶ୍ଚିତ ଭାବରେ ଇଏ ହେବ, ମହାପ୍ରଭୁ ସେଦିନ ତାଙ୍କର ଇଏ ହେଉଛି ଗୋଟେ କଡ଼ ଲେଉଟେ ଗୋଟେ ଯାତ୍ରା ହେଉଛି, ତେଣୁ ଯାତ୍ରା ହେଲା ମାନେ ନିଶ୍ଚିତ ଭାବରେ ଗୋଟେ ନୂଆ ଲୁଗା ପିନ୍ଧିବେ। ତେଣୁ ସେଦିନ ନୂଆ ଲୁଗା ଲାଗି ହେଇକିରି ଘଟୁଆରୀ ଘରଠୁ ସୁନ୍ଦର ଭାବରେ ଚନ୍ଦନ ଆସିଥିବ, ଯେଉଁ ଚନ୍ଦନକୁ 3 ଜଣ ପୂଜାପଣ୍ଡା, ପତି ମହାପାତ୍ରେ ଏବଂ ଉଦିରଥ 3 ଜଣ ଯାକ ରୂପା ପିଙ୍ଗଣରେ ତାକୁ ନେଇ ମହାପ୍ରଭୁଙ୍କର ଚନ୍ଦନ ବିଜୟ କରାଇବେ। ଚନ୍ଦନ ବିଜୟ କରିସାରିଲା ପରେ ଶ୍ରୀଙ୍ଗରେ ଚନ୍ଦନ ଯାକ ସବୁ ଲାଗି କରିସାରିଲା ପରେ ଦ୍ୱିପହର ଧୂପ ଆରମ୍ଭ ହେବ। ଦ୍ୱିପହର ଧୂପ ସରିଗଲା ପରେ ଆପଣ ଦେଖିବେ ମଦନମୋହନକୁ ଦକ୍ଷିଣ ଘରୁ ଆଣି ଶ୍ରୀ ହାତରେ ଆଣିକିରି ବଟଗଛ ମୂଳେ ପାଲିଙ୍କିରେ ବିଜେ କରାଇବେ। ଏବଂ ଏଇ ଯେଉଁ ପାଲିଙ୍କିରେ ବିଜେ କରିବେ, ବିମାନ ବଡ଼ମାନେ ବଡ଼ ଦେଉଳକୁ ଗୋଟାଏ ଘେରା ବୁଲେଇବେ, ମହାପ୍ରଭୁଙ୍କୁ ସେଇ ବିମାନରେ ବସେଇକି ବୁଲେଇ ଆଣିକି ଜୟ ବିଜୟ ଦ୍ୱାରଠାରେ ରଖିବେ। ଏବଂ ସେଠି ଏକାଦଶୀ, ଯେହେତୁ ଆଜି ଏକାଦଶୀ, ଗୋଟେ ଏକାଦଶୀ ବେଢ଼ା ଅଛି, ଏକାଦଶୀ ଦିଅଁ ଅଛନ୍ତି, ଶ୍ରୀମନ୍ଦିର ଭିତରେ ଏକାଦଶୀର ଅନେକ ବିଧାନ ମଧ୍ୟ ରହିଛି। ସେଦିନ ମହାପ୍ରଭୁଙ୍କର ମହାଦୀପ ଉଠିବ ସୁଦର୍ଶନ ଶ୍ରୀ ଚକ୍ରରାଜଙ୍କ ପାଖରେ, ସେ ମଧ୍ୟ ନୀତି ନୀଳଚକ୍ର ଉପରେ, ତେଣୁ ସେଠି ସେ ନୀତି ଅଛି। ଏସବୁ ନୀତି ଭିତରେ ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ହେବ ଏବଂ ବନ୍ଦାପନା ହେବ। ଏ ବନ୍ଦାପନା ହୋଇସାରିଲା ପରେ ଦକ୍ଷିଣୀ ଘରକୁ ମହାପ୍ରଭୁ ଯିବେ ହେରି।
ଭକ୍ତବନ୍ଧୁ, ଆପଣମାନେ ଅତି ନିଖୁଣ ଢଙ୍ଗରେ ଶ୍ରବଣ କରୁଥିଲେ ମହାରାଜଙ୍କର ମୁଖାରବିନ୍ଦରୁ ପ୍ରତ୍ୟେକଟି ନୀତି ଗୁଡ଼ିକୁ। ଯେତେବେଳେ ମହାରାଜ ଗୋଟିଏ କଥା କହୁଛନ୍ତି, ପ୍ରଭୁଙ୍କ ଦୁଇ ପ୍ରହର ଧୂପ ବଢ଼ିଲା ପରେ, ପ୍ରଭୁଙ୍କର ଭୋଗମଣ୍ଡପ ବଢ଼ିଲା ପରେ, ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବ, ନୀତି ତ ସରିଲା, ହେଲେ ଶବ୍ଦ ସମ୍ବୋଧନ ହେଉଛି ବଢ଼ିଲା, ଏ ପ୍ରକାର ଶବ୍ଦ ସମ୍ବୋଧନର ଆବଶ୍ୟକତା କ'ଣ ରହିଛି? ଭକ୍ତବନ୍ଧୁ, ଏହା ପଛରେ ଗୋଟିଏ ଓଡ଼ିଆ ଜାତିର ଭାବପ୍ରବଣତା ଲୁଚିକି ଅଛି, ଫଲ୍ଗୁ ଭାବରେ ଗୁପ୍ତ ଭାବରେ ରହିଛି। ଆପଣମାନେ ଜାଣନ୍ତି, ଯେତେବେଳେ ଭାଦ୍ରବ ପୂର୍ଣ୍ଣିମା ଦିନ ଗାଁରେ ଭାଗବତ ସରନ୍ତି, ସେଠି ଓଡ଼ିଆ କହେ ନା ଆଜି ଭାଗବତ ସରିନାହାନ୍ତି ମ, ଆଜିଠୁ ଭାଗବତ ବଢ଼ିଲେ।
ସରେ, ପୁରାଣ ବଢ଼େ। ଆଉ
ତାର ମୂଳ କାରଣ ହେଉଛି ଯେଉଁଠି ସରିଯାଏ ସେଠି କଥା ଛିଡ଼ିଯାଏ। କିନ୍ତୁ ଏ ଓଡ଼ିଆ ଜାତିର ଆଉ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର କିଛି ସରେନି ଯେ, ସବୁ ପରିବର୍ଦ୍ଧମାନ ହେଉଥାଏ, ସବୁ ବଢ଼ୁଥାଏ।
ଯାତ୍ରା ବଢ଼େ।
ସେଥିପାଇଁ ଏ ପ୍ରକାର ପରମ୍ପରା ଦେଖିବାକୁ ମିଳେ। ଏହା ହେଉଛି ପ୍ରଥମ ମତ। ଏବଂ ଏତଦ୍ ଭିନ୍ନ ଆପଣ ଦର୍ଶକ ବନ୍ଧୁ ଜାଣିଥାନ୍ତୁ, ପ୍ରତି ଏକାଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପନୀତି ବଢ଼ିଲା ପରେ ମଦନ ମୋହନ ବଡ଼ ଦେଉଳକୁ ପରିକ୍ରମା କରନ୍ତି, ଯାହାକୁ ଏକାଦଶୀ ବେଢ଼ା ବୋଲିକିରି କୁହନ୍ତି। ଏକାଦଶୀର ଦୁଇଟି ପ୍ରମୁଖ ଅଙ୍ଗ, ଗୋଟେ ହେଉଛି ଏକାଦଶୀ ବେଢ଼ା ଏବଂ ନୀଳଚକ୍ର ଉପରକୁ ଚନ୍ଦ୍ର ଉଦିଆ ବା ମହାଦୀପ ଉଠିବା। ଗୋଟେ ଜାଗାରେ ମହାବେଢ଼ା କରିବେ, ଆଉ ଗୋଟେ ଜାଗାରେ ମହାଦୀପ ଉଠିବ। ଏ ଦୁଇଟି ନୀତି ହେଲେ ହିଁ ଏକାଦଶୀର ସମ୍ପୂର୍ଣ୍ଣ କର୍ମ, ସମ୍ପୂର୍ଣ୍ଣ ବିଧିବିଧାନ ପ୍ରତିସ୍ଥାପନ ହେଇଥାଏ ବୋଲି ବିଭିନ୍ନ ଶାସ୍ତ୍ର ପୁରାଣ ମାନେ ମତବ୍ୟକ୍ତ କରିଥାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ନୀତି ବଢ଼ି ସାରିଲା ପରେ ବଡ଼ ଦେଉଳର ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ଯାହାର ନାଁ ଅଛି ଅନନ୍ତ ପୁରୁଷୋତ୍ତମ ମନ୍ଦିର, ଏଠି ଏକ ବିଚିତ୍ର ନୀତି ଦେଖିବାକୁ ମିଳିଥାଏ। ଆମର ମହନ୍ତ ମହାରାଜଙ୍କୁ ପ୍ରଶ୍ନ ରହିବ, ମହାରାଜ ପ୍ରକୃତରେ ସେ ନୀତିଟି କ'ଣ ଯାହାକି ସମଗ୍ର ବର୍ଷ ମଧ୍ୟରେ ନିଜର ପ୍ରସିଦ୍ଧି ଏବଂ ସ୍ୱାତନ୍ତ୍ର୍ୟକୁ ଗ୍ରହଣ କରିଛି?
ଇଏ ନୀତି ହେଉଛି କେବଳ ଆଜି ହିଁ, ଅର୍ଥାତ୍ ଆପଣଙ୍କର ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ଦେଉଳ ପୁରୋହିତ ସେ ଯାଇକି ସେଠି ହୋମ କରନ୍ତି ଏବଂ ସେଠି ବଡ଼ସିଂହାର ଆପଣ ଦେଖିବେ ସେଦିନ ଦୁଇଥର ହୁଅନ୍ତି। ଏକାଦଶୀ ଦିନ ବଡ଼ସିଂହାର ସବୁଦିନ ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ ପ୍ରତ୍ୟହ ଗୋଟିଏ ଥର ହୁଏ, କିନ୍ତୁ ସେଦିନ ଦୁଇଥର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଯାହାକୁ ବଲ୍ଲଭ ସିଂହାର ବୋଲିକିରି କୁହାଯାଏ, ସେ ହେଇଥାଏ। ଏବଂ ପ୍ରଥମ ବଡ଼ସିଂହାର ବେଶ ଓ ଭୋଗ ପରେ ମହାପ୍ରଭୁଙ୍କୁ ଖଟସେଜ ଘର ଧୋ ପଖାଳ ହେବ। ଆଉ ଗୋଟେ ସୁନ୍ଦର ଗୋଟେ ଶବ୍ଦ ଜଗନ୍ନାଥ ସଂସ୍କୃତିରେ ଧୋ ପଖାଳ। ଲୋକ କହିବେ ଗୋଟେ ଧୋ କ'ଣ, ଗୋଟେ ପଖାଳ କ'ଣ? ତ ଧୋ ପଖାଳ ମାନେ ଆମେ ସାଧାରଣ ଭାବରେ କହୁ ଏ ସାର୍ ପଖାଳ ପଖାଳି ଦିଅ, ଗୋଡ଼ ପଖାଳି ଦେବା, ପାଦ ପ୍ରକ୍ଷାଳନ କରିବା। ପ୍ରକ୍ଷାଳନ ମାନେ ପଖାଳ ଶବ୍ଦର ଅର୍ଥ ହେଉଛି ପ୍ରକ୍ଷାଳନ କରିବା। ତେଣୁ ଧୋଇଦେବା,
ଧୌତ ଆଉ ପ୍ରକ୍ଷାଳନ ମିଶିକିରି ଧୋ ପଖାଳ
ଧୌତ ପଖାଳ ହେଇଛି। ତେଣୁ ଏଇଠି ଧୋ ପଖାଳ ସେ ଘରଟି ହୁଏ,
ମାନେ ସୁଆର ବଡୁ ସେବକଙ୍କ ଦ୍ୱାରା ଧୋ ପଖାଳ ନୀତିରେ ବଢ଼ିଥାଏ।
ବାସ୍। ଏବେ ଖଟସେଜ ଘର, ଯେଉଁ ଘରେ ମହାପ୍ରଭୁଙ୍କର ଖଟସେଜ, ସେ ଘରେ ଧୋ ପଖାଳ ହେଇ ପୁରୋହିତ ସେ ଘରେ ତିନୋଟି ମଣ୍ଡଳ କାଟନ୍ତି ଏବଂ ତିନୋଟି ମଣ୍ଡଳ ଆପଣମାନେ ଦେଖିବେ ଠା କରିକି ମୁରୁଜ, ପଞ୍ଚମୁରୁଜରେ ତିନୋଟି ମଣ୍ଡଳ କାଟନ୍ତି ଏବଂ ପୂର୍ଣ୍ଣକୁମ୍ଭ ସେ ଘରେ ବସାନ୍ତି। କାହିଁକି ନା ଯେହେତୁ ମହାପ୍ରଭୁଙ୍କର କର୍ମ ହେବ, ତେଣୁ ସେ ଘରେ ତିନିଟା ମଣ୍ଡଳ ଏବଂ ଗୋଟିଏ ପୂର୍ଣ୍ଣକୁମ୍ଭ ସେ ବସାନ୍ତି। ଏବଂ ଏହାପରେ ଭଣ୍ଡାର ମେକାପ ଯିଏ ଭଣ୍ଡାର ଘରର ଯିଏ ରକ୍ଷଣ ଦାୟିତ୍ୱରେ ଅଛନ୍ତି, ଟ୍ରେଜରର, ମଣ୍ଡଳ ଉପରେ ସେଇ ଯେଉଁ ମଣ୍ଡଳ କାଟିଥିବେ ପୁରୋହିତମାନେ, ତା ଉପରେ ପବିତ୍ରା, ପବିତ୍ର ମାନେ ଆମେ ପଇତା ବୋଲି କହୁ ସାଧାରଣ ଭାବରେ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେଉଁ ପଇତା ଆସିଲା ତାକୁ ପାଟରା ସେବକମାନେ ସୁନ୍ଦର ଭାବରେ ପାଟ ଦିହରେ ପଇତା କରିଥାନ୍ତି, ପଇତା ଦେଇଥାନ୍ତି।
ଟ୍ରେଜରର କହିଲେ ଅତିଶୟୋକ୍ତି ନ ହେଇପାରେ।
ସେ ପବିତ୍ରା ହେଉଛି 9 ମୂର୍ତ୍ତି ଏବଂ କୁର୍ବନ୍ତୀ ମାଳ ସିଏ ହେଉଛି 3 ମୂର୍ତ୍ତି ଏବଂ ପତନୀ, ୟାକୁ ସବୁ ଦେଇ ଚେମେଡ଼ି ଘୋଡ଼େଇକି ରଖିଥିବେ। ଏବଂ ଏଇଠାରେ ଦେଉଳ ପୁରୋହିତ ବରୁଣ ପୂଜା କରିବେ। ଆପଣଙ୍କର ମାନେ ସାଧାରଣ କର୍ମଟି ହେଲେ ଯେମିତି ବରୁଣ ପୂଜାଟି ହୁଏ, ପୂର୍ଣ୍ଣକୁମ୍ଭରେ ନଡ଼ିଆ ଥୁଆ ହେବ, ଆମ୍ବ ପତ୍ର ଏବଂ ଧାନ୍ୟ ଏସବୁ ରହିକି ଯେଉଁ ବରୁଣ ପୂଜାଟି ହେବ, ସେ ମଧ୍ୟ ଜଗନ୍ନାଥ ମନ୍ଦିରରେ ସୁନ୍ଦର ଭାବରେ ଦେଉଳ ପୁରୋହିତ ସେ କରିଥାନ୍ତି। ବରୁଣ ପୂଜା କରି ପବିତ୍ରା ଯେଉଁ ପଇତାମାନଙ୍କୁ ତିନି ବାଡ଼ରେ ମନ୍ତ୍ର ପଢ଼ି ଲାଗି କରିବେ। ତେଣୁ ଇଏ ପଇତା ଲାଗି କରିସାରିଲା ପରେ ମହାପ୍ରଭୁଙ୍କର ଅଧିବାସ, ୟାକୁ କହନ୍ତି ଅଧିବାସ କର୍ମ। ଅଧିବାସ କରାଇବା ପରେ ଖଟସେଜ ଘର ମୁଦ ଦିଆହେବ, ମାନେ ମୁଦ ମାନେ ବନ୍ଦ କରିଦିଆଯିବ। ଭିତରେ ମଇଲମ ହେଇକରି ମହାପ୍ରଭୁଙ୍କର ଭିତରେ ଚାଲିଛି କ'ଣ କର୍ମ ଦେଖିବା, ବଡ଼ସିଂହାର ବେଶ ଚାଲିଛି, ତେଣୁ ତାର ସେ ସବୁ ବେଶ ଓଲରା ହେବ, ବେଶକୁ ଓଲାଗି ହେବେ, ତାକୁ ମଇଲମ କହୁଛନ୍ତି।
ବଡ଼ସିଂହାର ବେଶ ଚାଲିଥିବ, ମଇଲମ।
ମଇଲମ ହେଇସାରିଲା ପରେ ମହାପ୍ରଭୁଙ୍କର ମହାସ୍ନାନ ହେବ। ତେଣୁ ମହାସ୍ନାନ ଯେତେବେଳେ ହେବେ, ପାଳିଆ ପୁଷ୍ପାଳକ ଫେର ମହାପ୍ରଭୁଙ୍କୁ ଫେର ନୂଆ ଲୁଗା ଲାଗି କରିବେ। ମାନେ ସେ ଦିନ ମହାପ୍ରଭୁ ଦୁଇ ଦୁଇ ଥର ନୂଆ ଲୁଗା ପିନ୍ଧୁଛନ୍ତି। ନୂଆ ଲୁଗା ପିନ୍ଧିବେ ଏବଂ ପୁନଃ ପୂଜାପଣ୍ଡା ଏବଂ ପତି ମହାପାତ୍ରେ ଏବଂ ତାଙ୍କ ସାଙ୍ଗରେ ମୁଦିରଥ, ଏ ତିନି ଜଣ ତିନିଟା ରୂପା ପିଙ୍ଗଣରେ ଘଣ୍ଟ ଛତା କାହାଳି ସହିତ ଚନ୍ଦନ ସର୍ବାଙ୍ଗ ପୁନଃ ଫେର ମହାପ୍ରଭୁଙ୍କୁ ଲାଗିବ।
କାରଣ ଚନ୍ଦନ ସହିତ ମହାପ୍ରଭୁଙ୍କର ଭାରି ଭଲ ପଡ଼େ। ତେଣୁ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ, ମହାପ୍ରଭୁଙ୍କର ନୀଳ କଳେବର, ତେଣୁ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେଇକରି ଅପୂର୍ବ ସୁନ୍ଦର। ତେଣୁ ସେଦିନ ମହାପ୍ରଭୁ ଚନ୍ଦନ ଲାଗି ସୁନ୍ଦର ଭାବରେ ସର୍ବାଙ୍ଗ ଚନ୍ଦନ କହିଲେ ମହାପ୍ରଭୁଙ୍କର ମାନେ ଖାଲି ଟିକେ ମୁହଁରେ ବାଡ଼ିଦେବାକୁ ଗୋଟେ ନୁହଁ, ଚନ୍ଦନ ଲାଗିବେ।
ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଚନ୍ଦନ ଲାଗି ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ଯାହା ଶୁଣୁଥିଲେ, ଚନ୍ଦନକୁ ମହାପ୍ରଭୁ ବିଶେଷ ଭଲ ପାଆନ୍ତି। ତାର ମୂଳ କାରଣ ହେଉଛନ୍ତି ମୂଳଂ ଭୁଜଙ୍ଗହି କୁସୁମାନି ଭୃଙ୍ଗହି ଶାଖା ପ୍ଲବଙ୍ଗହି ଶିଖରଂ ବିହଙ୍ଗହି। ଚନ୍ଦନ ବୃକ୍ଷ ଚାରି ପ୍ରକାର ଉପଦ୍ରବ ସୃଷ୍ଟିକାରୀ ଜୀବମାନଙ୍କର କବଳରେ ଥାଏ। ମୂଳଂ ଭୁଜଙ୍ଗହି, ଚନ୍ଦନ ବୃକ୍ଷ ମୂଳରେ ସବୁବେଳେ ସାପ ନିବାସ କରେ, କିନ୍ତୁ ସେ ସାପର ବିଷକୁ ସ୍ୱୀକାର କରେନି। କୁସୁମାନି ଭୃଙ୍ଗଇ, ଚନ୍ଦନ ଗଛର ଫୁଲମାନେ ଭୃଙ୍ଗମାନେ ରୁହନ୍ତି, ଆଉ ଭୃଙ୍ଗମାନେ ଲମ୍ପଟ, ବଡ଼ ମିଛ କଥା କହିଥାନ୍ତି ଭୃଙ୍ଗମାନେ, ତାଙ୍କର ଲମ୍ପଟତାକୁ ଚନ୍ଦନ ବୃକ୍ଷ ସ୍ୱୀକାର କରେନି। ଶାଖା ପ୍ଲବଙ୍ଗଇ, ଶାଖାରେ ମାଙ୍କଡ଼ମାନେ ରୁହନ୍ତି, ମାଙ୍କଡ଼ର ଯାବତ ପ୍ରକାର ଅପଗୁଣକୁ, ମାଙ୍କେଡ଼ାମିକୁ ଚନ୍ଦନ ବୃକ୍ଷ ସ୍ୱୀକାର କରେ ନାହିଁ। ଏବଂ ଶିଖରଂ ବିହଙ୍ଗଇ, ଶିଖରରେ ବିହଙ୍ଗ ପକ୍ଷୀମାନେ ରୁହନ୍ତି, ଆଉ ପକ୍ଷୀମାନେ ଶାସ୍ତ୍ର ମତେ ସ୍ୱାର୍ଥପର, କାରଣ ବୃକ୍ଷା କ୍ଷୀଣ ଫଳଂ ତେଜନ୍ତି ବିହଗା, ଯେତେବେଳେ ଗଛରୁ ଫଳ ସରିଯିବ, ଫୁଲ ସରିଯିବ, ତାକୁ ପକ୍ଷୀମାନେ ଛାଡ଼ିକି ପଳେଇବେ। ଇଏ ଚାରି ପ୍ରକାର ଉପଦ୍ରବ ସୃଷ୍ଟିକାରୀ ଜୀବମାନଙ୍କ କବଳରେ ରହୁଥିଲେ ମଧ୍ୟ ଚନ୍ଦନ ନିଜର ସୁଗନ୍ଧ ବିତରଣରୁ କେବେ ଦୂରୀଭୂତ ହୁଏ ନାହିଁ। ସେଥିପାଇଁ ସବୁବେଳେ ମହାପ୍ରଭୁ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଯଦି ଆମେ ଆମର ଜୀବନରେ ଯେତେ ପ୍ରକାର ଖରାପ ଲୋକଙ୍କର ମେଳେ ରହିଲେ ମଧ୍ୟ ନିଜର ଦୁର୍ଗୁଣକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରି ସୁଗୁଣକୁ ବିତରଣ କରିବା, ମହାପ୍ରଭୁ ଆମକୁ ମଧ୍ୟ ଚନ୍ଦନ ଭଳି ସ୍ୱୀକାର କରିବେ ବୋଲି ଶାସ୍ତ୍ର ମତ ଦେଇଥାନ୍ତି।
ମହାପ୍ରଭୁ ଯେହେତୁ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଐଶ୍ୱର୍ଯ୍ୟ ବିଜୟ ଯଶସ୍ୱୀ ପୁଣି ବୈରାଗ୍ୟ ଜ୍ଞାନ, ଏଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ତେଣୁ ଷଡ଼ୈଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟର ଯଦି ଆମେ ଡେଫିନେସନ୍ ଖୋଜିବା, ଐଶ୍ୱର୍ଯ୍ୟ କାହାକୁ କହନ୍ତି ବୋଲି ଯଦି ଆମେ ପଚାରିବା, ତାହେଲେ ଶ୍ରୀ ରାମଚରିତ ମାନସରେ କହିଲେ ସ୍ରକ ଚନ୍ଦନ ବନିତାଦିକ ଭୋଗା। ତେଣୁ ସ୍ରକ ମାନେ ମାଳ ଏବଂ ଚନ୍ଦନ ମାନେ ଚନ୍ଦନ, ଏ ସ୍ରକ ଚନ୍ଦନ ବନିତା ଇଏ ହେଉଛି ଐଶ୍ୱର୍ଯ୍ୟର ପରମ,
ମାନେ ତାକୁ ଯେ ଗ୍ରହଣ କରେ, ଯେ ସ୍ୱୀକାର କରେ, ସେଇ ପରମ ଐଶ୍ୱର୍ଯ୍ୟବାନ,
ପରମ ଐଶ୍ୱର୍ଯ୍ୟବାନ। ତେଣୁ ମହାପ୍ରଭୁ ଚନ୍ଦନକୁ ଏବଂ ସରକ ମାନେ ମାଳକୁ,
ଫୁଲମାଳାକୁ ଏବଂ ବନିତା ମାନେ ଭିନ୍ନ ସେବକମାନଙ୍କୁ
ସ୍ୱୀକାର କରି ଐଶ୍ୱର୍ଯ୍ୟବାନ ହେଇଛନ୍ତି ବୋଲି ପ୍ରମାଣିତ କରୁଛନ୍ତି।
ନିଶ୍ଚିତ ଭାବରେ। ତାପରେ କ'ଣ ଘଟଣା ଘଟେ ବଡ଼ ଦେଉଳରେ କୁହନ୍ତୁ?
ଏଠି ବଡ଼ ଦେଉଳରେ ତାପରେ ଆପଣ ଦେଖିବେ ବଲ୍ଲଭ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ହେଲା। ପ୍ରଥମ ସିଂହାର।
ମାନେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଥିଲେ, ପ୍ରଭୁଙ୍କର ବଡ଼ ଦେଉଳରେ ତିନିଥର ବଡ଼ ସିଂହାର ବେଶ ସରିଲା ପରେ ସେ ବେଶ ଶ୍ରୀଅଙ୍ଗରୁ ବାହାରିବ, ମାନେ ମଇଲମ ହେବ, ଆଉ ଥରେ ବଡ଼ ସିଂହାର ବେଶ ହେବେ, ଆଉ ଥରେ ବଡ଼ ସିଂହାର ଭୋଗ ହେବ, ଯାହାକୁ ବଲ୍ଲଭ ବଡ଼ ସିଂହାର ବୋଲି କୁହନ୍ତି। ଗୋଟେ ଶୟନ ଦିନ, ଗୋଟେ ପାର୍ଶ୍ୱ ପରିବର୍ତ୍ତନ ଦିନ, ଆଉ ଗୋଟେ ଉତ୍ଥାପନ ଦିନ। ତାପରେ କ'ଣ ହେଇଥାଏ କୁହନ୍ତୁ?
ତାପରେ ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ଯେ ଅଳଙ୍କାର ପ୍ରିୟ, ତେଣୁ ସେ ବଲ୍ଲଭ ବଡ଼ ସିଂହାରରେ ମହାପ୍ରଭୁ 6 ମୂର୍ତ୍ତି ଅଳଙ୍କାର ପିନ୍ଧିବେ।
6 ମୂର୍ତ୍ତି ଅଳଙ୍କାର,
6 ମୂର୍ତ୍ତି ଅଳଙ୍କାର ଲାଗି ହେବେ ଏବଂ ଘଣ୍ଟ ଛତା କାହାଳି, ଇଏ ପ୍ରଭୁଙ୍କର ସମସ୍ତ ଯାତ୍ରାରେ ଘଣ୍ଟ ଛତା କାହାଳି ନ ବାଜିଲେ ମହାପ୍ରଭୁଙ୍କର କିଛି କାର୍ଯ୍ୟ ପଟୁଆର ତେଣୁ ତଳିଛ ମହାପାତ୍ର ଓ ପଧାନୀ ଇଏ କରପୈଠ ହେଇକିରି ମହାପ୍ରଭୁଙ୍କର ପଟୁଆର ହେଇକିରି ବଡ଼ ସିଂହାର ବେଶ ଭୋଗ ପାଇଁ ଛାମୁକୁ ଡାକିବାକୁ ଯିବେ, ଛାମୁକୁ ପାଖକୁ ଆସିବ।
ପଟୁଆର, କାହାଳି ପଟୁଆର।
ଏ ଦିନ ଦୁଇଥର ଲେଖେ ଯେଉଁ ବଡ଼ ସିଂହାର ଭୋଗ ହେଲା, ଏ ଦିନ ମହାପ୍ରଭୁଙ୍କର ଯେହେତୁ ଆଜି ହେଉଛି ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଷୋଡ଼ଶୋପଚାରରେ ପୂଜା ଶେଷ ହେବ। ଷୋଡ଼ଶୋପଚାରରେ ପୂଜା ଶେଷ ହୋଇସାରିଲା ପରେ ଏଦିନ ସେବକମାନେ କିଏ କିଏ ରହିବେ? ମୁଦିରଥ ସେଦିନ ରହିବେ, ସେ ବେହେରା ଖୁଣ୍ଟିଆ ରହିବେ ଏବଂ ଗରାବୁଡ଼ ସେବକମାନେ ରହିବେ, ପାଳିଆ ମେକାପ ରହିବେ, ଅଖଣ୍ଡ ମେକାପ ରହିବେ ଏବଂ ତଡ଼ୁକରଣ ସେବକ ରହିବେ। ଖଟସେଜ ଘର ଉପରକୁ ଗୋଟେ ନିଶୁଣି ପଡ଼ିବ, କାରଣ ମହାପ୍ରଭୁ ଉପରେ ଅଛନ୍ତି ନା, ଶୋଇଛନ୍ତି ଚୁପଚାପ, କେହି ତାଙ୍କୁ ଉଠେଇବେନି, କେହି କରିବେନି।
ତାଟ ପେଡ଼ା ଭିତରେ ମହାପ୍ରଭୁ
ତାଟ ପେଡ଼ା ଭିତରେ ମହାପ୍ରଭୁ ଶୋଇଛନ୍ତି। ଗୋଟେ ଲିସୁଣି ମାଧ୍ୟମରେ ଯାଇ ସେ ମୁଦ ଭଙ୍ଗା ହେବ, ଯେଉଁଟା ବନ୍ଦ ହେଇଛି, ମହାପ୍ରଭୁ ଶୋଇଛନ୍ତି, କେହି ସିଲ୍ କରି ରଖାହେଇଛି, କିଏ କାଳେ ଡାକିଦେବ, ଆରେ ମହାପ୍ରଭୁ ଶୋଇଥିଲେ ଯେ ଯାଇକିରି ସେ ମୁଚୁକୁନ୍ଦଟା ଗୋଟେ ଗୋଇଠା ପକେଇଦେଲା ଶ୍ରୀମଦ ଭାଗବତରେ, ତା ଅବସ୍ଥା ଯାହା ହେଲା ଆପଣ ଜାଣିଛନ୍ତି।
ସିଲ୍ କରିକି ରଖା ମୁଦ ପଡ଼ିଛି,
ତେଣୁ ମହାପ୍ରଭୁ ଶୋଇଲା ବେଳେ ଯଦି କିଏ ଉଠେଇଦେବ, ଆପଣ ଗୋଟେ ଏଥିରେ ପଢ଼ା ହେଇଛି ଯେ ଅହିଂ ନୃପଞ୍ଚ ଶାର୍ଦ୍ଦୂଳಂ କୀଟିଚಂ ବାଳକಂ ତଥା, ଇଏ 7 ଜଣ ଶୋଇଥିଲେ ନହି ସପ୍ତ ସୁପ୍ତା ନ ପ୍ରବୋଧେତ। ତେଣୁ ମହାପ୍ରଭୁ ଶୋଇଛନ୍ତି ମାନେ ତାକୁ ଉଠେଇବା କଥା ନୁହଁ, ରାଜା ରାଜ ସେ।
ଆଉ ସର୍ବେଙ୍କ ଶୟନ ନାଁ ଅଛି ଅନନ୍ତ ଶୟନ, ଅନନ୍ତ ଶୟନ କରି।
ଅନନ୍ତ ଶୟନ, ତେଣୁ ସର୍ପ ଶୟନ ଭିତରେ ଅଛନ୍ତି, କିଏ ଉଠେଇବ? ସେ ଜଉମୁଦ ହେଇକିରି ଅଛନ୍ତି। ତେଣୁ ଏ ଜଉମୁଦ ସେଇଦିନ ଖୋଲା ହେବ ଏବଂ ଜଉମୁଦ ଖୋଲି ସାରିକିରି ଶୟନ ଠାକୁରଙ୍କର ପେଡ଼ା ମୁଦିରଥ ନିଜେ ଖୋଲିବେ ଏବଂ ଶୁକ୍ଳ ଫୁଲ, ଧଳା ଫୁଲ ତିନିଥର ପୁଷ୍ପାଞ୍ଜଳି ସେଠି ଦିଆହେବ।
ମୁଦ୍ରହସ୍ତ ସେବକ
ମୁଦ୍ରସ୍ଥ ସେବକ ମହାପ୍ରଭୁଙ୍କୁ ତିନିଥର ପୁଷ୍ପାଞ୍ଜଳି ସମର୍ପିତ କରିବେ ଏବଂ ଶୟନ ଠାକୁରଙ୍କର କଢ଼ ଉଲ୍ଟା କାର୍ଯ୍ୟକ୍ରମ ସେଠି ହେବ ଏବଂ ଏଇ ନୀତିଟି ସେଠି ମୁଦିରସ୍ତଙ୍କ ଦ୍ୱାରା ସେ କାର୍ଯ୍ୟଟି ହେବ।
ମହାପ୍ରଭୁ ଯେତେବେଳେ ତାଟପେଡ଼ା ମଧ୍ୟରେ 2 ମାସ କାଳ ଶୟନ କରିଛନ୍ତି, ଶ୍ରୀଅଙ୍ଗରେ ବାଧା ହେଇଛି ଏବଂ ମୁଦ୍ରହସ୍ତ ସେବକ ପୁଷ୍ପାଞ୍ଜଳି କରି ଶୁକ୍ଳ ପୁଷ୍ପର ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ମହାପ୍ରଭୁଙ୍କ କଡ଼ ଲେଉଟା ନୀତି ବଢ଼ିଛନ୍ତି। ୟା ପରେ ବଡ଼ଦେଉଳରେ କ'ଣ ନୀତି ଅନୁଷ୍ଠିତ ହୋଇଥାଏ?
ଆମେ ଦେଖିବା, ଯେତେବେଳେ ଯେତେବେଳେ ପ୍ରାୟତଃ ବନ୍ଦାପନା କାର୍ଯ୍ୟକ୍ରମ ହୁଏ, କେତେବେଳେ କେତେବେଳେ ଶ୍ରୀ ଭିତରଚ୍ଛ ମହାପାତ୍ର କରିଥାନ୍ତି ଏବଂ କେତେବେଳେ କେତେବେଳେ ମୁଦିରସ୍ତ ବି କରିଥାନ୍ତି। ତେଣୁ ଆଜି ଯେଉଁ ମହାପ୍ରଭୁଙ୍କର କଡ଼ଲେଉଟା ଉତ୍ସବ, ଇଏ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ଏଥିରେ ନିଜେ ମୁଦିରସ୍ତ ମହାପ୍ରଭୁଙ୍କର ବନ୍ଦାପନା କାର୍ଯ୍ୟକ୍ରମଟି କରିଥାନ୍ତି। ବନ୍ଦାପନା କହିଲେ ଆମେ ଘରେ ମଧ୍ୟ ପିଲାମାନଙ୍କୁ ଆମେ ବନ୍ଦାପନା କରୁଛେ, ବନ୍ଦାପନା କାର୍ଯ୍ୟକ୍ରମ ପ୍ରାୟ ଜାଣିଛନ୍ତି।
ବନ୍ଦାପନା
ତେଣୁ ସେଇଟା ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସେଦିନ, ଅର୍ଥାତ୍ ସେଦିନ ଶୟନ ଠାକୁରଙ୍କୁ ସେଦିନ ବନ୍ଦାପନା ହେବ। ସେଥିରେ ଚାଉଳ ରହିବ, ସେଥିରେ ପିଠଉ ରହିବ ଏବଂ ପିଷ୍ଟକ ଆଳତି ରହିବ, କର୍ପୂର ଆଳତି ରହିବ ଏବଂ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଫୁଲ ସହିତ ଚାଉଳ ବିଞ୍ଚା ମହାପ୍ରଭୁଙ୍କ ଉପରକୁ ଫୋପଡ଼ା ହେବ ଏବଂ ଦୀପ ଦେଖିବା ହେବ। ଏଇ ଯେଉଁ ବନ୍ଦାପନା କାର୍ଯ୍ୟକ୍ରମ ଗୁଡ଼ିକ ଅପୂର୍ବ ସୁନ୍ଦର ଲାଗେ ଏବଂ ତା ଭିତରେ ହୁଳହୁଳି ପଡ଼ୁଥିବ, ହରିବୋଲ ପଡ଼ୁଥିବ, ଘଣ୍ଟ ବାଜୁଥିବ ଏବଂ ବଜନ୍ତୀ ମାନେ ତାଙ୍କର ବିଭିନ୍ନ ବାଜାକୁ ବଜାଉଥିବେ। ଏ ଅପୂର୍ବ ସୁନ୍ଦର ଭିତରେ, ହରିବୋଲ ହୁଳହୁଳି ଭିତରେ ମହାପ୍ରଭୁଙ୍କର ଶୟନ କଡ଼ଲେଉଟା କାର୍ଯ୍ୟକ୍ରମଟି ଚାଲିଥିବ ଏବଂ ବନ୍ଦାପନା କାର୍ଯ୍ୟଟି ସାରି ଯେଉଁ ପେଡ଼ାକୁ ଫେର ଯେମିତି ଥିଲା ତାକୁ ସେମିତି ବନ୍ଦ କରି, ଦୁଆରମାନ ବନ୍ଦ କରି, ମୁଦ ଦେଇକିରି, ଲିଶୁଣିକି ଓହ୍ଲେଇ ଲିଶୁଣିକି ଥୋଇକିରି ମହାପ୍ରଭୁଙ୍କୁ ପ୍ରଣାମ କରି ଏବଂ ଦଣ୍ଡବତ କରି ପ୍ରଣାମ କରି ନିଉଛାଳି ହେଇ ମହାପ୍ରଭୁଙ୍କୁ ପାଖରେ ନିଜକୁ ସମର୍ପିତ କରି ପାପୋହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ପାପିନ ଘୋରମ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି କହି ମହାପ୍ରଭୁଙ୍କର ଏଇ ନୀତିକି ସମ୍ପାଦନ କରିଥାନ୍ତି।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରମୁଖ ଯାତ୍ରା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଆଜି ପ୍ରଭୁଙ୍କର କଡ଼ ଲେଉଟା ନୀତି ବଢ଼ିଲା ପରେ ବଲ୍ଲଭ ବଡ଼ସିଂହାର ଭୋଗ ସମାପିତ ହୋଇ ମହାପ୍ରଭୁଙ୍କର ପହୁଡ଼ ହେଇଥାନ୍ତି। କିନ୍ତୁ ଏତଦ୍ ଭିନ୍ନ ବଡ଼ଦେଉଳରେ ଗୋଟେ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଇଥାଏ, ଯାହାକୁ ଅତି ସୁନ୍ଦର ଭାବରେ ଶ୍ରୀ ମହନ୍ତ ମହାରାଜୀ ଅତି ନିଖୁଣ ଢଙ୍ଗରେ ବର୍ଣ୍ଣନା କରିଥିଲେ।
ସେଥିରେ ଆଉ ଗୋଟେ କଥା ଅଛି, ପୁଷ୍ପାଞ୍ଜଳି ଠାକୁର ସେଦିନ ଯାଆନ୍ତିନି। ଯେଉଁ ପୁଷ୍ପାଞ୍ଜଳି ଦେଲାବେଳେ ପୁଷ୍ପାଞ୍ଜଳି ଠାକୁର ଯାଆନ୍ତି, ଏଦିନ ଅଧିବାସ ନିମନ୍ତେ ପୁଷ୍ପାଞ୍ଜଳି ଠାକୁର ଯାଆନ୍ତିନି। ଏବଂ ଯଦି ଏଇ ଦିନ ଶମ୍ଭୁ ଏକାଦଶୀ ବି ପଡ଼େ, ଶମ୍ଭୁ ଏକାଦଶୀ, ପ୍ରତ୍ୟେକ ଶମ୍ଭୁ ଏକାଦଶୀରେ ଲୋକନାଥଙ୍କ ପାଖକୁ ଯାଆନ୍ତି ମହାପ୍ରଭୁ, ଟିକେ ଦର୍ଶନ କରିବେ ଶମ୍ଭୁ ଏକାଦଶୀ। ଆଉ ଏଇ ଏକାଦଶୀ ଦିନ ଯଦି ଶମ୍ଭୁ ଏକାଦଶୀ ପଡ଼ିଲା, ତଥାପି ମଧ୍ୟ ଯେହେତୁ କଡ଼ଲେଉଟା କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେଦିନ ମହାପ୍ରଭୁ ମଦନମୋହନ ଆଉ ମହାପ୍ରଭୁ ଲୋକନାଥ ପାଖକୁ ଯିବେ ନାହିଁ।
ଲୋକନାଥଙ୍କ ନିକଟକୁ ଦର୍ଶକ ବନ୍ଧୁ, ଶମ୍ଭୁ ଏକାଦଶୀ କହିଲେ ଯଦି ଏକାଦଶୀ ସୋମବାର ଦିନ ପଡ଼େ, ତାହାକୁ ବଡ଼ଦେଉଳର ଶବ୍ଦକୋଷ ଅନୁସାରେ ଶମ୍ଭୁ ଏକାଦଶୀ ଭାବରେ ନାମାୟିତ କରାଯାଇଥାଏ। ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ହରିଭକ୍ତି ବିଳାସ ପରି ଏକ ପ୍ରଖ୍ୟାତ ବୈଷ୍ଣବ ଗ୍ରନ୍ଥରେ ମହାପ୍ରଭୁଙ୍କର ପବିତ୍ରାଧିବାସ, ପବିତ୍ରା କହିଲେ ପଇତାକୁ ବୁଝାଯାଇଥାଏ। ଯେମିତି ଭିନ୍ନ ଭିନ୍ନ ଦ୍ୱିଜାତୀୟ ମାନେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ସଂସ୍କାର ପୂର୍ବକ ପବିତ୍ରା ପଇତା ଧାରଣ କରନ୍ତି, ମହାପ୍ରଭୁ ସିନା ପଇତାକୁ ଧାରଣ କରିବେ, ହେଲେ ତା ପୂର୍ବରୁ ତାକୁ ଅଧିବାସ କରାହେବ, ଗୋଟେ ସ୍ୱତନ୍ତ୍ର ଘରେ ତାକୁ ରଖାଯିବ। ସେ ନୀତିଟି ବଢ଼ି ସାରିଲା ପରେ ତାକୁ ପ୍ରଭୁ ତା ପରଦିନ ଶ୍ରୀଅଙ୍ଗରେ ଧାରଣ କରିବେ। ବାମନ ଜନ୍ମଦିନ ପ୍ରଭୁ ସେ ପଇତା ବା ପବିତ୍ରାକୁ ଶ୍ରୀଅଙ୍ଗରେ ଧାରଣ କରିବା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ସବୁଠୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କୁ ବ୍ରହ୍ମାଣ୍ଡରେ କେହି ବାନ୍ଧି ପାରିବେ ନାହିଁ। ତାଙ୍କ ନାଁ ସେଥିପାଇଁ ହେଉଛି ଅନନ୍ତ, ତାଙ୍କର ଅନ୍ତ ନାହିଁ ବୋଲି। କିନ୍ତୁ ବର୍ଷକୁ ଗୋଟିଏ ଥର ପ୍ରଭୁ ବନ୍ଧା ହୁଅନ୍ତି। କେଉଁଥିରେ ବନ୍ଧା ହୁଅନ୍ତି ନା, ମହାପ୍ରଭୁ ଯେଉଁ ପବିତ୍ରାକୁ ଧାରଣ କରିବେ ପଇତା, ସେଥିରେ ଗଣ୍ଠି ପଡ଼ିଥାଏ। ସେ ଗଣ୍ଠି ପକା ପଇତାକୁ ପ୍ରଭୁ ଶ୍ରୀଅଙ୍ଗରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବାମନ ଜନ୍ମଠାରୁ ଧାରଣ କରି ରହିବେ, ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛି, ଭକ୍ତବନ୍ଧୁ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ପଇତାକୁ ଧାରଣ କରୁ, ଯଦି ଭୋଜନ ସମୟରେ ଯଦି ପଇତାକୁ ବାହାର କରିଦେବୁ, ପଇତାଟା ମାରା ହେଇଯିବ। ଗାଧେଇଲା ବେଳେ ପଇତା ବାହାର କଲେ ପଇତା ମାରା ହେଇଯିବ। କିନ୍ତୁ ମହାପ୍ରଭୁ ଯେତେବେଳେ ଭୋଜନ ଗ୍ରହଣ, ଯେତେବେଳେ ସ୍ନାନ କରିବେ, ବସ୍ତ୍ର ପରିବର୍ତ୍ତନ କରିବେ, ବେଶ ବଢ଼ିବ, ତାଙ୍କ ଶ୍ରୀଅଙ୍ଗରୁ ପଇତା ବାହାର କରାଯିବ, ହେଲେ ସେ ପଇତା କେବେ ମାରା ହେବ ନାହିଁ। ଏ ପ୍ରକାର ରସିକ ଠାଣି କେବଳ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳିଥାଏ।
ତାଙ୍କ ଇଚ୍ଛା, ତାପରେ ଆଉ କାହାର କିଛି କହିବାର ନାହିଁ। କୌଣସି ଧର୍ମଶାସ୍ତ୍ରର ମର୍ଯ୍ୟାଦା ତାଙ୍କୁ ଲାଗିବ ନାହିଁ, କୌଣସି ସ୍ମୃତିର କାର୍ଯ୍ୟ ତାଙ୍କୁ ଲାଗିବ ନାହିଁ। ସିଏ ହେଉଛନ୍ତି ଅନନ୍ୟ। ତାଙ୍କ ପାଇଁ କୌଣସି ନୀତିକାନ୍ତି ମାନେ କୌଣସି ପ୍ରକାରର ନିୟମ ଭିତରେ ସେ ବାନ୍ଧି ହେବା ଠାକୁର ନୁହନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କ ଠାରୁ ଶୁଣୁଥିଲୁ, ଏକ ମୁଦ୍ରହସ୍ତ ସେବକ, ଯାହାଙ୍କ ବିଷୟରେ ଆପଣ ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ତାଙ୍କର ପୁଷ୍ପାଞ୍ଜଳି ନୀତିକୁ ବର୍ଣ୍ଣନା କରୁଥିଲେ। ପ୍ରକୃତରେ ସେ ମୁଦ୍ରହସ୍ତ ସେବକଙ୍କର କାମ କ'ଣ ଏବଂ ତାଙ୍କର କ'ଣ ସ୍ୱାତନ୍ତ୍ର୍ୟ ରହିଛି ବଡ଼ ଦେଉଳରେ?
ମୁଦ୍ରାହସ୍ତ ସେବକ ହେଉଛନ୍ତି, ଆପଣ ଜାଣିବେ, ଗଜପତି ମହାରାଜାଙ୍କର ସିଏ ହେଉଛନ୍ତି ପ୍ରତିନିଧି, ରାଜପ୍ରତିନିଧି।
ରାଜପ୍ରତିନିଧି।
ଯେଉଁଠି ଯେଉଁଠି ଗଜପତି ଯାଇପାରିବେ, ମୁଦ୍ରାହସ୍ତ ସେବକ ଯାଇକି ସେ କାମ କରିପାରିବେ। ଏବଂ ସିଏ ସବୁବେଳେ ତାଙ୍କର ସେବାଟା ସେଇ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି ଏବଂ ସେ ସାବାଳକ ହେଇନାହାନ୍ତି।
ମାନେ ସାବାଳକ ହେଲେ ସେବା ପଳେଇବ।
ସେବା ପଳେଇବ। ତେଣୁ ସେ ବଡ଼ କଠିନ ସେବା, କାରଣ ସେ ଯେପର୍ଯ୍ୟନ୍ତ ସେ ସାବାଳକ ହେଇନାହାନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା, ଆପଣ ତିନି ଜଣଙ୍କର ସେବାରେ ନିହାତି ଆବଶ୍ୟକ ଅଛି। ଯେଉଁଠି ପଣ୍ଡା, ପୂଜା ପଣ୍ଡା, ପୂଜା ପଣ୍ଡା ଏବଂ ଶ୍ରୀ ପତି ମହାପାତ୍ରେ ଏବଂ ଇଏ ଆପଣଙ୍କ ମୁଦ୍ରସ୍ଥ, ଏ ତିନି ଜଣ ଯାକ ହେଲେ ହିଁ ତିନି ବାଡ଼ର କାର୍ଯ୍ୟ ହେଇପାରିବ। ତେଣୁ ତିନି ବାଡ଼ର କାର୍ଯ୍ୟରେ ଗଜପତି ମହାରାଜ ସବୁବେଳେ ରହିପାରିବେ ନାହିଁ। ଗଜପତି ମହାରାଜଙ୍କ ପାଇଁ ହିଁ ଇଏ ମୁଦ୍ରସ୍ଥ ସେବକ ନିଯୁକ୍ତ ଅଛନ୍ତି। ଇଏ ମହାପ୍ରଭୁଙ୍କର ସେବା ଇଏ ତିନି ଜଣ ଯାକ ପୂଜା ପଣ୍ଡା ଏବଂ ପତି ମହାପାତ୍ରେ ଏବଂ ଶ୍ରୀ ମୁଦ୍ରସ୍ଥ ଇଏ ପ୍ରତ୍ୟେକ ସେବାକୁ କରିଥାନ୍ତି।
ଭକ୍ତବନ୍ଧୁ, ମହାପ୍ରଭୁ କଡ଼ ଲେଉଟେଇଲେଣି। ନିଶ୍ଚିତ ଭାବରେ 2 ମାସ ପରେ ମହାପ୍ରଭୁଙ୍କର ଉତ୍ଥାପନ ହେବ। ପ୍ରଭୁ ଉଠିବେ, ଚତୁର୍ମାସ୍ୟା କାଳ, ଅଶୁଦ୍ଧ କାଳ ସଂସାରରୁ ଟଳିଯିବ। ଯେଣୁ ମହାପ୍ରଭୁ ଶୟନ କରିଛନ୍ତି। ଏ ସମୟକୁ ଭଲ କାଳ ବୋଲି, ଶୁଦ୍ଧ କାଳ ବୋଲି ଗ୍ରହଣ କରାଯାଉନି। କୌଣସି ବାହା ପୁଆଣି ପରି ଶୁଭକର୍ମ କାହା ଘରେ ମଧ୍ୟ ଅନୁଷ୍ଠିତ ହେଉନି। ଯେଣୁ ଆମ ମହାପ୍ରଭୁ ଶୟନ କରିଛନ୍ତି। ଏ ପ୍ରକାର ପରମ୍ପରା ବଡ଼ ଦେଉଳରେ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତିକୁ ଶ୍ରବଣ କରି ଆପଣ ଆନନ୍ଦ ଲାଭ କରିଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ବାମନ ଜନ୍ମ ହେବ। ମହାପ୍ରଭୁଙ୍କର ପଞ୍ଚମ ଅବତାର, ଦଶାବତାର ମଧ୍ୟରୁ ପଞ୍ଚମ ଅବତାର ହେଉଛନ୍ତି ବାମନ ଜନ୍ମ ଏବଂ ବାମନ ଅବତାର। ସେ ସମ୍ପର୍କରେ ଆପଣମାନେ ଶୁଣିବେ। ପ୍ରାର୍ଥନାର ପରଦାକୁ ନିରୀକ୍ଷେଇ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ